ଓଡ଼ିଶା ଡାଇଗ୍ନୋଷ୍ଟିକ୍ ଏବଂ ନିରାମୟ ଓଡ଼ିଶା ମହିଳାଙ୍କ ପାଇଁ ଆସିଛି ଥର୍ମାଲିଟିକ୍ ସ୍କ୍ରିନିଂ। ଭୁବନେଶ୍ୱର ଜଣେ ପ୍ରଖ୍ୟାତ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଓଡ଼ିଶା ଡାଇଗ୍ନୋଷ୍ଟିକ୍ ଅନ୍ତର୍ଜାତୀୟ ସ୍ତରରେ ଅଗ୍ରଣୀ ମେଡିକାଲ ଟେକ୍ନୋଲୋଜି କମ୍ପାନୀ ନିରାମୟଙ୍କ ସହ ସହଭାଗିତା ଘୋଷଣା କରି ଆନନ୍ଦିତ। ଏହି ସହଯୋଗର ଲକ୍ଷ୍ୟ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳକୁ ସ୍ୱାସ୍ଥ୍ୟ ସେବାର ଅଗ୍ରଭାଗକୁ ଆଣିବା, ସ୍ତନ କର୍କଟ ରୋଗର ଶୀଘ୍ର ଚିହ୍ନଟ କରିବା ଏବଂ ରୋଗୀକୁ ଉପଯୁକ୍ତ ଚିକିତ୍ସା ପ୍ରକ୍ରିୟାରେ ଉନ୍ନତି କରିବା।
थर्मालिटिक्स बेसिकली एक नई तरीके की ब्रेस्ट कैंसर स्क्रीनिंग मोडालिटी है। इसमें दो टेक्निक्स हैं, थर्मोग्राफी और एनालिटिक्स, जो आर्टिफिशियल इंटेलिजेंस से किया जाता है। इस टेक्निक्स के फ़ायदे ये हैं कि इसमें कोई पेन, कोई टच नहीं है, कोई रेडिएशन नहीं है। ये यंगर वीमेन, मतलब 40 साल से कम वीमेन के लिए भी कर सकते हैं और ये बहुत ही इजी प्रोसेस होता है।
तो जैसे हमारा पर्पस, जैसे मैंने बताया, निरामय का पर्पस ये है to avail the breast cancer screening facility to the last woman on the earth। उसी पहल में हम अलग अलग जगह पे कोलाब्रेशंस कर रहे हैं। तो आज का ये जो कोलाब्रेशंस है, सूर्य डायग्नोस्टिक्स के साथ है। उसी पहल के अंदर हम चाहेंगे कि ये जो टेक्नोलॉजिकल फ़ायदा है, हम उड़ीसा की जनता तक पहुंचा पाएँ।
ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ମାନେ ବଢ଼ି ବଢ଼ି ଚାଲିଛି ଆଉ ନମ୍ବର୍ସ ଯେଉଁଟା ଅଛି, ସେଇଟା ମାନେ ଦେଖିଲେ ଆମେ ଡରିଯିବୁ, ଏତେ ନମ୍ବର୍ସ ଅଛି, ବଢ଼ି ବଢ଼ି ଚାଲିଛି। ତାର ଆକ୍ଚୁଆଲି ଟ୍ରିଟମେଣ୍ଟ କ'ଣ ଅଛି? ଆପଣ ଯେତେ ଶୀଘ୍ର ଜାଣିପାରିବେ ସେ ଡିଜିଜ୍ ବିଷୟରେ, ସେତେ ଶୀଘ୍ର ତାକୁ ଆମେ ଟ୍ରିଟମେଣ୍ଟ ହିସାବରେ ନେଇପାରିବୁ।
ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ହେବାର ଏକ କାରଣ, ଓଡ଼ିଶା ଡାଇଗ୍ନୋଷ୍ଟିକ୍ ବର୍ତ୍ତମାନ ସ୍ତନ କର୍କଟ ପାଇଁ ସର୍ବଭାରତୀୟ ସ୍ତରରେ ଖ୍ୟାତନାମା ନୋଭେଲ ସ୍କ୍ରିନିଂ ପରୀକ୍ଷଣ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।